ନମସ୍କାର ବନ୍ଧୁଗଣ, 2026 ମସିହାର ପ୍ରଥମ ଏବଂ ଭୟଙ୍କର ସୂର୍ଯ୍ୟପରାଗ ଏହି ଫେବୃଆରୀ ମାସ ଲାଗିବାକୁ ଯାଉଅଛି। ଏ ପ୍ରକାରର ସୂର୍ଯ୍ୟପରାଗ 300 ବର୍ଷରେ ଥରେ ଲାଗିଥାଏ। ତେଣୁ ସମସ୍ତେ ସାବଧାନ ରହିବା ଉଚିତ, ବିଶେଷ ରୂପରେ ଗର୍ଭବତୀ ମହିଳାମାନେ। ସୂର୍ଯ୍ୟପରାଗ ଦିନ ଜମାରୁ ବି ଘରୁ ବାହାରନ୍ତୁ ନାହିଁ। ଏହି ଦିନ ସୂର୍ଯ୍ୟପରାଗ ସହ ଅମାବାସ୍ୟା ମଧ୍ୟ ରହୁଛି, ତେଣୁ ଅନେକ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଅଛି। କିନ୍ତୁ ଏହି ସୂର୍ଯ୍ୟପରାଗ ଠାରୁ 12ଟି ରାଶିମାନଙ୍କ ମଧ୍ୟରୁ କିଛି ରାଶିମାନଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ିବ ଏବଂ ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ସେମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବା ସହ ତାଙ୍କ ଜୀବନକୁ ଆସିବାକୁ ଯାଉଛି ଖୁସି ହିଁ ଖୁସି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା 2026 ମସିହାରେ ଲାଗିବାକୁ ଯାଉଥିବା ପ୍ରଥମ ସୂର୍ଯ୍ୟପରାଗ ବିଷୟରେ, ଯାହା ଫେବୃଆରୀ ମାସରେ ଲାଗିବ। ତେବେ ସୂର୍ଯ୍ୟପରାଗର ସମୟ କ'ଣ ରହିବ, ଭାରତରେ ତଥା ଆମ ଓଡ଼ିଶାରେ ଏହାର ପ୍ରଭାବ ରହିବ କି ନାହିଁ, କେଉଁ କେଉଁ ରାଶି ଉପରେ ସୂର୍ଯ୍ୟପରାଗର ବିଶେଷ ପ୍ରଭାବ ପଡ଼ିବ ଏବଂ ଗର୍ଭବତୀ ମହିଳାମାନେ ଏହି ଦିନ କେଉଁ କେଉଁ କଥା ଉପରେ ବିଶେଷ ଧ୍ୟାନ ଦେବେ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ କେଉଁ ରାଶି ହେବେ ଭାଗ୍ୟଶାଳୀ। ତେଣୁ ବନ୍ଧୁଗଣ, ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କୁ ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ଏହି ଭିଡ଼ିଓରେ ପାଇଯିବେ। ବନ୍ଧୁଗଣ, ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଫେବୃଆରୀ 17 ତାରିଖ ଦିନ ଲାଗିବାକୁ ଯାଉଅଛି। ଏହାର ପ୍ରଭାବ ଭାରତରେ ରହିବ କି ନାହିଁ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଏହି ସୂର୍ଯ୍ୟପରାଗ ସମୟରେ ଗୋଟିଏ ଗର୍ଭବତୀ ମହିଳାକୁ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହଁ। ମାନ୍ୟତା ଅନୁସାରେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ କିଛି କଥା ଉପରେ ବିଶେଷ ଧ୍ୟାନ ଦେବା ଦରକାର ଏବଂ କିଛି କାମ ସେ ସମୟରେ କରିବା କଥା ନୁହଁ। ସୂର୍ଯ୍ୟପରାଗ ଗୋଟିଏ ଖଗୋଳିକ ଘଟଣା ଅଟେ, କିନ୍ତୁ ଏହାର ପ୍ରଭାବ ବହୁତ ଅଧିକ ରହିଥାଏ। ସୂର୍ଯ୍ୟପରାଗ ହେବାର 12 ଘଣ୍ଟା ପୂର୍ବରୁ ସୂତକ ସମୟ ଲାଗିଯାଇଥାଏ। ଆମ ଶାସ୍ତ୍ରରେ ସୂତକ ସମୟକୁ ଅଶୁଭ ସମୟ ବୋଲି କୁହାଯାଇଛି। ଏହା ମଧ୍ୟ କୁହାଯାଇଛି, ଏହି ସମୟରେ କୌଣସି ବି କାମ କରିବା ଉଚିତ ନୁହଁ। ବିଶେଷ ରୂପରେ ଗର୍ଭବତୀ ମହିଳାମାନେ କିଛି କାମ କରିବା ଉଚିତ ନୁହଁ। ତେଣୁ କୁହାଯାଏ, ଗର୍ଭବତୀ ମହିଳାମାନେ ପରାଗ ସମୟରେ ବିଶେଷ ସାବଧାନ ରହିବା କଥା। ଏହି ସମୟରେ ଗର୍ଭବତୀ ମହିଳାମାନେ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହଁ କି କୌଣସି ହତିଆର, ତୀକ୍ଷ୍ଣ ମୁନିଆ ଜିନିଷ ଧରିବା ଉଚିତ ନୁହଁ। ସେଥିପାଇଁ ଏହି ସମୟରେ ଏମାନଙ୍କୁ କିଛି ବି ସିଲେଇ କରିବାକୁ ବା ବୁଣାବୁଣି କରିବାକୁ ମନା କରାଯାଇଥାଏ। ଗର୍ଭବତୀ ମହିଳାମାନଙ୍କୁ ଗ୍ରହଣ ସମୟରେ ବାହାରକୁ ବାହାରିବାକୁ ବା କୁଆଡ଼େ ଯିବାକୁ ମନା କରାଯାଏ। କୁହାଯାଏ ଯେ ଗ୍ରହଣ ବା ପରାଗ ସମୟରେ ବାହାରର ପରିବେଶ ନକାରାତ୍ମକ ହୋଇଯାଇଥାଏ, ତେଣୁ ଘରେ ରହିବା ପାଇଁ ଏମାନଙ୍କୁ କୁହାଯାଇଥାଏ। ଗ୍ରହଣ ସମୟରେ ଶୋଇବା କଥା ନୁହଁ। ଏ ସମୟରେ ଗର୍ଭବତୀ ମହିଳାମାନଙ୍କୁ ଭଗବାନଙ୍କର ନାମ ସ୍ମରଣ କରିବା ପାଇଁ କୁହାଯାଏ। ଗ୍ରହଣ ଲାଗିଥିବା ସମୟରେ ଗାଧୋଇବା କଥା ନୁହଁ। ସୂତକର ସମୟ ସରିଯିବା ପରେ ଗାଧୋଇ ପାରିବେ। ଏବେ ଆସନ୍ତୁ ଜାଣିବା, ଗ୍ରହଣ ସମୟରେ ଏମିତି କିଛି କାମ ଅଛି ଯାହା କରିବା ବହୁତ ଭଲ ହୋଇଥାଏ। ବନ୍ଧୁଗଣ, ଗ୍ରହଣ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଉଚିତ। ଏହା ସହିତ ହନୁମାନ ଚାଳିଶା ମଧ୍ୟ ଆପଣମାନେ ପଢ଼ିପାରିବେ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ କିଛି ଖାଇବା କିମ୍ବା ପିଇବାକୁ ମନା କରାଯାଇଥାଏ, କିନ୍ତୁ ଗ୍ରହଣ ବା ପରାଗ ଲାଗିବା ପୂର୍ବରୁ ଖାଦ୍ୟ ଜିନିଷରେ ତୁଳସୀ ପତ୍ର ନିଶ୍ଚୟ ପକାଇ ଦିଅନ୍ତୁ, ଯାହାଦ୍ୱାରା କି ଗ୍ରହଣ ସମୟରେ ମଧ୍ୟ ସେହି ଖାଦ୍ୟ ଜିନିଷ ଖାଇପାରିବେ। ବନ୍ଧୁଗଣ, ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଏବଂ ପୃଥିବୀ ମଝି ଦେଇ ଗତି କରେ, ସେତେବେଳେ ସୂର୍ଯ୍ୟଙ୍କ କିରଣ ପୃଥିବୀରେ ପଡ଼ିପାରେ ନାହିଁ। ସେ ସମୟରେ ପୃଥିବୀରେ ଦିନ ହୋଇଥିଲେ ବି କିଛି ସମୟ ପାଇଁ ଅନ୍ଧାର ହୋଇଯାଇଥାଏ। ଏମିତି ଲାଗେ ଯେ ଦିନ ବେଳେ ବି ରାତି ହୋଇଯାଇଛି। ଏହି ସମୟକୁ ସୂର୍ଯ୍ୟପରାଗ ବୋଲି କୁହାଯାଏ।
ଏ ବର୍ଷର ଅର୍ଥାତ୍ 2026 ମସିହାର ଏହା ହେଉଛି ପ୍ରଥମ ସୂର୍ଯ୍ୟପରାଗ। ଫେବୃଆରୀ 17 ତାରିଖ ଫାଲ୍ଗୁନ ମାସର ଅମାବାସ୍ୟା ଦିନ ଲାଗିବ। ଭାରତର ସମୟ ଅନୁସାରେ ଦିନ 3ଟା ବାଜି 26 ମିନିଟରୁ ଆରମ୍ଭ କରି ସନ୍ଧ୍ୟା 7ଟା ବାଜି 57 ମିନିଟରେ ସମାପ୍ତ ହେବ। ତେବେ ଏହି ସୂର୍ଯ୍ୟପରାଗ ଭାରତରେ ତଥା ଆମ ଓଡ଼ିଶାରେ ଦୃଶ୍ୟମାନ ହେବ କି ନାହିଁ, ଆପଣମାନେ ଉତ୍ସୁକତାର ସହ ଜାଣିବା ପାଇଁ ଚାହୁଁଥିବେ। ତେବେ ଆପଣମାନଙ୍କୁ କହି ରଖୁଛି, ଏହି ସୂର୍ଯ୍ୟପରାଗ ଭାରତରେ ତଥା ଆମ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ତେଣୁ ଏହା ପାଳନୀୟ ମଧ୍ୟ ନୁହଁ ଏବଂ ସୂତକ ସମୟ ମଧ୍ୟ ବୈଧ ହେବ ନାହିଁ। 17 ଫେବୃଆରୀ 2026 ତାରିଖ ଦିନ ଅମାବାସ୍ୟା ଓ ସୂର୍ଯ୍ୟପରାଗ ଗୋଟିଏ ଦିନରେ ପଡ଼ୁଅଛି, ଯାହା ଏକ ବିରଳ ସଂଯୋଗ ସୃଷ୍ଟି କରିବ। ଏହାଦ୍ୱାରା 12 ଗୋଟିଏ ରାଶିମାନଙ୍କ ମଧ୍ୟରୁ କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଥିବା ବେଳେ କିଛି ରାଶି ଉପରେ ଏହାର କୁପ୍ରଭାବ ମଧ୍ୟ ପଡ଼ିବ। ତେବେ ଯେଉଁ ରାଶିମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବ, ସେହି ରାଶିର ବ୍ୟକ୍ତିମାନଙ୍କ ଉପରେ ସ୍ୱୟଂ ମହାଦେବଙ୍କର ଆଶୀର୍ବାଦ ରହିବ। ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ସ୍ୱୟଂ ଭଗବାନ ଶିବଶଙ୍କରଙ୍କର କୃପା ଦୃଷ୍ଟି ରହିବ, ଯାହାଦ୍ୱାରା କି ଧନ ପ୍ରାପ୍ତିର ସମ୍ଭାବନା ରହିଅଛି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କର ବ୍ୟବସାୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ ଏବଂ ଆର୍ଥିକ ଲାଭର ଶୁଭ ସଂକେତ ମଧ୍ୟ ରହୁଅଛି। ଏହା ସହ ଚାକିରି ପାଇଁ ବା ବିଦେଶକୁ ଯିବା ପାଇଁ ପ୍ରୟାସ କରୁଥିଲେ ଭଲ ସୁଯୋଗ ମଧ୍ୟ ମିଳିବ। କନ୍ୟା ରାଶିର ଲୋକମାନଙ୍କୁ କହି ରଖୁଛି, ଆପଣମାନେ ଏହି ସମୟରେ ଆପଣଙ୍କର ସମସ୍ତ କାର୍ଯ୍ୟକୁ ସଫଳତାର ସହ ସମ୍ପନ୍ନ କରିପାରିବେ। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଅଛି। ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଅଛି। ଦ୍ୱିତୀୟ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ କହି ରଖୁଛି, ଭଗବାନ ଆଶୁତୋଷଙ୍କ କୃପାରୁ ଆପଣଙ୍କର ବହୁତ ଭଲ ସମୟ ଆସିବାକୁ ଯାଉଅଛି। ଆପଣଙ୍କର ମାନ ସମ୍ମାନ ଏବଂ ପ୍ରତିଷ୍ଠାର ବୃଦ୍ଧି ହେବ, ଯାହାଫଳରେ ଆପଣ ସମାଜରେ ପ୍ରଶଂସା ଲାଭ କରିବେ। ଆପଣ ଆପଣଙ୍କ ଜୀବନରେ ଯେଉଁ କାମ ବି କରିବା ପାଇଁ ଚାହିଁବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣ ଉନ୍ନତି କରି କରି ଚାଲିବେ। ଯେଉଁ କାମ ଆପଣଙ୍କର ହୋଇପାରୁନଥିଲା, ତାହା ମଧ୍ୟ ବହୁତ ଜଲ୍ଦି ହୋଇଯିବ। ଭଗବାନ ଶିବଶଙ୍କରଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ କିଛି ମାଙ୍ଗଳିକ କାର୍ଯ୍ୟ ହେବାକୁ ଯାଉଅଛି। ଧନ ପ୍ରାପ୍ତି ହେବା ସହ ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚ ପ୍ରଶଂସାର ପାତ୍ର ହେବେ। ତୃତୀୟ ରାଶି ହେଉଛି ମିଥୁନ ରାଶି। ସୂର୍ଯ୍ୟପରାଗର ଏହି ସମୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପକ୍ଷରେ ରହିଅଛି। ଆପଣଙ୍କ ଜୀବନକୁ କେବଳ ଖୁସି ହିଁ ଖୁସି ଆସିବାକୁ ଯାଉଛି। ମହାଦେବଙ୍କ କୃପାରୁ ଆପଣଙ୍କୁ ଧନ ଲାଭର ଯୋଗ ରହୁଛି। ଏହା ସହ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯିବ। ଏହି ରାଶିର ଲୋକମାନଙ୍କର ବ୍ୟବସାୟରେ ଉନ୍ନତି ହେବାକୁ ଯାଉଛି। ଯେଉଁ ଲୋକମାନେ ବିଦେଶକୁ ଚାକିରି ପାଇଁ ଯିବାକୁ ଚାହୁଁଥିବେ, ସେମାନଙ୍କୁ ବିଦେଶରେ ଚାକିରି କରିବାର ସୁଯୋଗ ମିଳିବ। ଏହି ରାଶିର ବିଦ୍ୟାର୍ଥୀମାନେ ମଧ୍ୟ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବେ। ଏହି ରାଶିର ଲୋକମାନଙ୍କର ଭଲ ସମୟ ପ୍ରାରମ୍ଭ ହେବାକୁ ଯାଉଅଛି। ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ। ଚତୁର୍ଥ ରାଶିଟି ହେଉଛି କୁମ୍ଭ ରାଶି। ଏହି ସୂର୍ଯ୍ୟପରାଗ ପରଠାରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଅଛି। ଭଗବାନ ଆଶୁତୋଷଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ କଷ୍ଟ, ଦୁଃଖ, ଅସୁବିଧା ଦୂର ହେବାକୁ ଯାଉଅଛି। ଆପଣ ଆପଣଙ୍କ ଜୀବନରେ ଯେଉଁ କାମ ବି କରିବା ପାଇଁ ଚାହିଁବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ବ୍ୟବସାୟରେ ବିଶେଷ ଉନ୍ନତି ହେବାକୁ ଯାଉଅଛି।
ଏହି ରାଶିର ବିଦ୍ୟାର୍ଥୀମାନେ ବହୁତ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ସହ ଚାକିରି ପାଇଁ ତାଙ୍କୁ ସୁବର୍ଣ୍ଣ ସୁଯୋଗ ପ୍ରାପ୍ତ ହେବ। ପଞ୍ଚମ ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପକ୍ଷରେ ଏ ସୂର୍ଯ୍ୟପରାଗ ରହିଛି। ଆପଣଙ୍କ ଜୀବନରୁ କଷ୍ଟ ଦୂର ହୋଇ ଖୁସି ହିଁ ଖୁସି ଆସିବାକୁ ଯାଉଅଛି। ଯଦି ଆପଣଙ୍କର ଗ୍ରହଜନିତ ଦୋଷ ପାଇଁ କୌଣସି କାର୍ଯ୍ୟ ହେଉ ହେଉ ଅଳ୍ପ ଅଳ୍ପକେ ଅଟକି ଯାଉଥିବ, ତେବେ ଏହି ସୂର୍ଯ୍ୟପରାଗ ଠାରୁ ନିଶ୍ଚିନ୍ତ ହୋଇଯାଆନ୍ତୁ। ଆପଣଙ୍କର ସେ କାର୍ଯ୍ୟ ବହୁତ ଜଲ୍ଦି ପୂର୍ଣ୍ଣ ହେବାକୁ ଯାଉଅଛି। ଚାକିରି ପାଇଁ ବା ଉଚ୍ଚ ଶିକ୍ଷା ପାଇଁ ବିଦେଶକୁ ଯିବାକୁ ଚାହୁଁଥିଲେ ଆପଣଙ୍କୁ ସୁଯୋଗ ମଧ୍ୟ ମିଳିବ। ଏହି ରାଶିର ଲୋକମାନେ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେଥିରେ ସେମାନଙ୍କୁ ସଫଳତା ନିହାତି ମିଳିବ। ଧନପ୍ରାପ୍ତିର ସମ୍ଭାବନା ମଧ୍ୟ ଆପଣଙ୍କ କ୍ଷେତ୍ରରେ ଯଥେଷ୍ଟ ଅଧିକ ରହୁଛି। ଷଷ୍ଠ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ଲୋକମାନଙ୍କର ବିଶେଷ ଲାଭ ହେବାକୁ ଯାଉଛି। ବ୍ୟବସାୟ କ୍ଷେତ୍ରରେ ବୃଦ୍ଧି ହେବ ଏବଂ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଚାକିରିରେ ବହୁ ପ୍ରଶଂସା ଲାଭ କରିବା ସହ ପ୍ରମୋସନ ମଧ୍ୟ ମିଳିବାର ଯୋଗ ରହୁଛି। ତୁଳା ରାଶିର ବ୍ୟକ୍ତିମାନଙ୍କର ଅଟକି ଯାଇଥିବା କାମ ବା ଚାକିରି ନିଶ୍ଚୟ ମିଳିବ। ଯଦି କେହି ବ୍ୟବସାୟ ବାଣିଜ୍ୟ ପ୍ରାରମ୍ଭ କରିବା ପାଇଁ ଚାହୁଁଥିବେ, ଏହା ଆରମ୍ଭ କରିବାର ଶୁଭ ସମୟ ଅଟେ। ଆପଣଙ୍କର ହଠାତ୍ କେଉଁଠାରୁ ଧନ ପ୍ରାପ୍ତିର ଯୋଗ ରହିଅଛି। ଯଦି ଆପଣ ଏହି ମାସରେ ଲଟେରୀର ଟିକେଟ୍ କେଉଁଠାରୁ କିଣିଛନ୍ତି, ଲଟେରୀ ବାଜିବାର ସମ୍ଭାବନା ବହୁତ ରହିଛି। ଭଗବାନଙ୍କ କୃପାରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହ ଆପଣଙ୍କୁ ଜୀବନରେ ବହୁତ ସଫଳତା ମଧ୍ୟ ମିଳିବାକୁ ଯାଉଅଛି। ଏହା ବ୍ୟତୀତ କର୍କଟ, ବିଛା, ମୀନ, ସିଂହ, ମକର ଓ ବୃଷ ରାଶିରେ ଏହି ସୂର୍ଯ୍ୟପରାଗର ସାମାନ୍ୟ ପ୍ରଭାବ ଆପଣମାନେ ଦେଖିବାକୁ ପାଇବେ। ଅମାବାସ୍ୟା ସହ ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି। ଆପଣମାନେ ଏହି ଦିନ ଅର୍ଥାତ୍ ଫେବୃଆରୀ 17 ତାରିଖ ଦିନ ଦାନ କରିବା ଉଚିତ, କିନ୍ତୁ ସୂର୍ଯ୍ୟପରାଗ ସରିଯିବା ପରେ ଦାନ କରନ୍ତୁ। ଯେଉଁ ରାଶିମାନଙ୍କ ଉପରେ ସୂର୍ଯ୍ୟପରାଗର ପ୍ରଭାବ ରହୁଛି, ସେମାନେ ନିଶ୍ଚୟ ଦାନ କରନ୍ତୁ। ଦେଖିବେ, ଗ୍ରହ ଦଶାରୁ ମୁକ୍ତି ପାଇବା ସହ ଆପଣଙ୍କର ମଙ୍ଗଳ ହେବ। ସୂର୍ଯ୍ୟପରାଗ ସମୟରେ ହରିନାମ ଜପ କରନ୍ତୁ, ନିଜର ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ, ତାଙ୍କ ନାମକୁ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 108 ଥର ନିହାତି ଭାବରେ ଜପ କରନ୍ତୁ ଏବଂ ମହାଦେବଙ୍କର ଦର୍ଶନ କରନ୍ତୁ। ଦେଖିବେ, ସବୁକିଛି ଭଲ ହେବ, ମଙ୍ଗଳ ହେବ। ତେବେ ଏହି ଫେବୃଆରୀ 17 ତାରିଖ ଅମାବାସ୍ୟା ଦିନ ଯେଉଁ ସୂର୍ଯ୍ୟପରାଗ ପଡ଼ୁଛି, ଏହି ନିୟମ ସବୁ ଆପଣମାନେ ନିଶ୍ଚୟ ମାନିବେ, ଆପଣଙ୍କର ମଙ୍ଗଳ ହେବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।